रौनक है तुमसे। Diamonds by Khimji, jewellers since 1936.
ଜାନୁଆରୀ ପ୍ରଥମ ସପ୍ତାହରୁ ମିଳିବ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। କହିଲେ, ଗହମ ଚାହିଦା ନେଇ ଜିଲ୍ଲାୱାରୀ ଡାଟା ମଗାଯାଇଛି। ତଥ୍ୟ ଆସିବା ପରେ ଲୋକଙ୍କୁ ଯୋଗାଇ ଦିଆଯିବ। 85% eKYC କାମ ସରିଛି, ଆଉ 15 ଦିନ ଲାଗିବ। ଆମ୍ବ ଟାକୁଆ ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। କହିଲେ, ବିନା କାରଣରେ ଗରିବ ଆଦିବାସୀଙ୍କ ଚାଉଳ ବନ୍ଦ କରିଛନ୍ତି। 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆପଡ଼ାରେ ସାରିଦେଲା। ବିଜେପି ସରକାର ଲୋକଙ୍କ ସମସ୍ୟାକୁ ଅଣଦେଖା, କହିଲେ ନବୀନ। ମହିଳା ବିରୋଧୀ ଅପରାଧକୁ ନେଇ ନବୀନଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ, 24 ବର୍ଷରେ ବଢ଼ିଛି ମହିଳା ବିରୋଧୀ ଅପରାଧ, କିନ୍ତୁ ଦଣ୍ଡବିଧାନ କମ୍। ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲା ଗୃହ ବିଭାଗ। ମହିଳା ସଶକ୍ତିକରଣ କେବଳ କଥାରେ ଥିଲା ସୀମିତ। ଜମ୍ମୁ କାଶ୍ମୀର ବିଧାନସଭାରେ ଶାସକ ବିରୋଧୀଙ୍କ ହାଇ ଡ୍ରାମା। ଧାରା 370 ବ୍ୟାନର ଦେଖାଇବାକୁ ନେଇ ଉତ୍ତେଜନା। ଉଭୟ ବିଧାୟକଙ୍କ ମଧ୍ୟରେ ଧକ୍କା ଓ ମୁଥ ମରାମରି। ଧାରା 370କୁ ପୁନଃ ଲାଗୁ ପ୍ରସ୍ତାବକୁ ନେଇ ହୋଇଥିଲା ହଙ୍ଗାମା। ଭୁବନେଶ୍ୱର ବିମାନ ବନ୍ଦରରେ ଅପ୍ରୀତିକର ପରିସ୍ଥିତି। ବାରମ୍ବାର ବିମାନ ବାତିଲ ପରେ ଧାରଣାରେ ବସିଲେ ଯାତ୍ରୀ। ଗତକାଲି ପରି ଆଜି ମଧ୍ୟ ବାତିଲ ହୋଇଥିଲା ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବାକୁ ଥିବା ବିମାନ। ବିମାନବନ୍ଦର ଭିତରେ ଉତ୍ତେଜନା। ଏବଂ ବନ୍ଧା ହେଲେ ଇଡକୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଗଲେ ତଦନ୍ତକାରୀ ଟିମ୍। ହାଇଟେକ୍ ଘର ସାଙ୍ଗକୁ ରିମୋଟରେ ଖୋଲୁଛି ଗେଟ୍ ଓ ଘର। ନଗଦ ଟଙ୍କା ସହ ବିପୁଳ ସୁନା ଅଳଙ୍କାର ଠାବ।
ହେଡଲାଇନ୍ସର ପ୍ରାୟୋଜକ